ଜାଗା ଓ ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଲାଭ। କଂକ୍ରିଟ୍ କୁଣ୍ଡରେ ଆଧୁନିକ ପ୍ରଣାଳୀରେ ମାଛ। ପ୍ରଶିକ୍ଷଣ ନେଇ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରୁଛନ୍ତି ଗଜପତି ଜିଲ୍ଲାର ଚାଷୀ। ସରକାରୀ ପ୍ରୋତ୍ସାହନରେ ଜିଲ୍ଲାରେ 80ଟି ପ୍ରକଳ୍ପ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରୋହି, ଭାକୁର ସାଙ୍ଗକୁ ଦେଶୀ ମାଗୁର ମାଛ ଚାଷ କରୁଛନ୍ତି ଚାଷୀ। ଗୋଟିଏ କୁଣ୍ଡରେ 5000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 50,000 ଟଙ୍କା ପର୍ଯ୍ୟନ୍ତ ଲାଭ ହେବ ବୋଲି ଆଶା ରଖିଛନ୍ତି ଚାଷୀ।
ଆମେ ବାୟୋଫ୍ଲକଟା ଆମର କାଶୀନଗର ବ୍ଲକରେ ପ୍ରଥମରେ ଅଲଡ଼ାରେ ଆରମ୍ଭ ହେଇଥିଲା। ଦୁଇଟା ଟ୍ୟାଙ୍କର ପ୍ରୋଜେକ୍ଟ ଗୋଟେ ଆରମ୍ଭ ହେଇଥିଲା। ମୁଁ ସେଇଠି ଯାଇକି ଦେଖିକି ଆସିଲି। ଗୋଟେ ଟ୍ୟାଙ୍କରେ 750 ଯାଆଁଳ ଲେଖା ଛାଡ଼ିଥିଲେ ଆମେ। ବର୍ତ୍ତମାନ ଇଚ୍ ଟ୍ୟାଙ୍କ 600 above standard ହେଇକି ଅଛି। ରୋହି, ଭାକୁର ଆମର ସେ ମାଛ ମଧ୍ୟ ଗୋଟେ ଦୁଇଟା ଟ୍ୟାଙ୍କରେ ଛାଡ଼ିଛୁ।
ଫିସରୀ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କଲି, ଯିଏ ଆମର ଏଫ୍ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କରିକିନା ମୁଁ ଏ ବିଷୟରେ ବୁଝିଲି। ପ୍ରଥମେ 300 ଯାଆଁଳ ଛାଡ଼ିଛି ଗୋଟେ ଟାଙ୍କିରେ, ଆଉ ଗୋଟେ ଟାଙ୍କିରେ ମୋର ଅଛି ଦେଶୀ କଉ। ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୋତେ ସେମାନଙ୍କର ସହଯୋଗର ହାତ ବଢ଼ାଇଛନ୍ତି।
ମାଛ ଚାଷ ପାଇଁ ଚାଷୀଙ୍କୁ ସହଯୋଗ କରୁଛନ୍ତି ଜିଲ୍ଲା ମତ୍ସ୍ୟ ବିଭାଗ ଓ ଆଦିବାସୀ ଉନ୍ନୟନ ସଂସ୍ଥା। ଯାଆଁଳ ସାଙ୍ଗକୁ ମାଛ ଦାନା ଓ ବାୟୋଫ୍ଲକର ବିଭିନ୍ନ ସରଞ୍ଜାମ ଯୋଗାଇ ଦେଇଛି। ଜିଲ୍ଲାରେ 80ଟି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଆଗକୁ ଏହାକୁ ବୃଦ୍ଧି କରାଯିବ ବୋଲି ଜିଲ୍ଲା ସରକାରୀ ମତ୍ସ୍ୟ ଅଧିକାରୀ କହିଛନ୍ତି।
ସେମାନଙ୍କୁ ପ୍ରଥମେ ତାଙ୍କୁ ଟେକ୍ନିକାଲି ଗାଇଡ଼ କରାଗଲା ଯେ କେମିତି ଫାର୍ମ କରିବେ, ଆଉ ତାପରେ ସେମାନଙ୍କୁ ଟ୍ରେନିଂ ଗୋଟେ ଦିଆହେଲା, ୱାଟର କ୍ୱାଲିଟି କେମିତି ପାରାମିଟର ଟେଷ୍ଟ କରିବେ, ଏସବୁ କରିବେ। ତେଣୁ ସେମାନେ ଡେଲି ସକାଳେ ଗୋଟେ ଗୋଟେ ଘଣ୍ଟା ଲାଗୁଛି ତାଙ୍କୁ, 45 ମିନିଟ୍ ଗୋଟେ ଘଣ୍ଟା ଲାଗୁଛି ୱାଟର ପାରାମିଟର ଟେଷ୍ଟ କରିବା ପାଇଁ। ଆଉ ସବୁ ପାରାମିଟର ବି ଏବେ ଆମର ଠିକ୍ଠାକ୍ ରହୁଛି ବା ଗ୍ରୋଥ୍ ବି ଠିକ୍ଠାକ୍ ଆସୁଛି। ଆଉ ଏମାନଙ୍କୁ 6ଟା ଟାଙ୍କି ପାଇଁ ପ୍ରୋଜେକ୍ଟ କଷ୍ଟ 6 ଲକ୍ଷ ଟଙ୍କା ଥିଲା, ଆଉ ସେଥିରୁ 3,60,000 ଟଙ୍କା ଗଭର୍ଣ୍ଣମେଣ୍ଟ ସହାୟତା ମିଳିଛି, ସରକାରୀ ସହାୟତା ମିଳିଛି।
ବଢୁଛି ବାୟୋଫ୍ଲକ୍ ମାଛ ଚାଷର ଚାହିଦା। ସ୍ୱଳ୍ପ ପରିଶ୍ରମରେ ଅଧିକ ଲାଭ ହେଉଥିବାରୁ ଚାଷ ପ୍ରତି ଆଗ୍ରହୀ ହେଉଛନ୍ତି ଲୋକ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।